ଗାଁବାଲା କିଏ କୁଆଡ଼େ ଅଛ, ଧାଇଁ ଆସ, ମୋ ଦୋକାନ ଭିତରେ ଭାଲୁ ପଶିଛି, ଧାଇଁ ଆସରେ। ପଡ଼ିଥିଲା ଚହଳ, ଗାଁ ଲୋକେ ଠେଙ୍ଗା ବାଡ଼ି ଧରି ଧାଇଁ ଆସିଲେ। ସମୟ ସନ୍ଧ୍ୟା 8ଟା ବାଜି 30 ମିନିଟ୍। ଅଚାନକ ଗାଁ ଦୋକାନୀ ଚିତ୍କାର କରି ଡାକ ଛାଡ଼ିଲା। ଦେଖୁ ଦେଖୁ ସାରା ଗାଁରେ କୋକୁଆ ଭୟ ସୃଷ୍ଟି ହେଲା। ଦୋକାନୀ ଡାକ ଛାଡ଼ି ଚିତ୍କାର କରିଥିଲା। ଚିଲାଇ ଚିଲାଇ ଭୟଭୀତ ଅବସ୍ଥାରେ କହୁଥିଲା, କିଏ କୁଆଡ଼େ ଅଛ, ଧାଇଁ ଆସ, ନହେଲେ ସର୍ବନାଶ ହୋଇଯିବ। ଭାଲୁ ମୋ ମାଂସ ଚାଟି ଖାଇଦେବ। ମୋ ଦୋକାନ ଭିତରେ ପଶିଛି ଏକ ବିରାଟ ଜଙ୍ଗଲୀ ଭାଲୁ। ଆଉ ଦୋକାନୀର ଚିତ୍କାର ଶୁଣି ଗାଁ ଗୋଟା ସାରା ଲୋକ ଭୟରେ ଥରିବାକୁ ଲାଗିଲେ। ଯିଏ ଯୁଆଡ଼େ ଥିଲେ ଠେଙ୍ଗା ବାଡ଼ି ଧରି ଧାଇଁଲେ। ଆଉ ଦେଖୁ ଦେଖୁ ସାରା ଗାଁରେ ଚହଳ ପଡ଼ିଗଲା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ସୀମାନ୍ତରେ ଥିବା ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ଘୁମୁଣ୍ଡୁମାଲ ନିକଟରେ ମହାବୀର ପାହାଡ଼ରୁ ଏକ ଜନ୍ତୁ, ଯାହାର ନାମ ଗାଡ଼ ଭାଲୁ, ସେ ଆସି ଘନଶ୍ୟାମଙ୍କ ଦୋକାନ ଭିତରେ ପଶିଥିଲା ଆଉ ଆକ୍ରମଣ କରିବାକୁ ଲାଗିଥିଲା। ଜୀବନ ବିକଳରେ ଦୋକାନୀ ଭାଲୁ କବଳରୁ ଖସି ଧଇଁସଇଁ ହୋଇଯାଇ ଗାଁ ଲୋକଙ୍କୁ ଡାକ ପକାଇଥିଲେ। ଗାଁ ଲୋକେ ଆସି ଆଉ କାଳ ବିଳମ୍ବ ନ କରି ବନ ବିଭାଗକୁ ଫୋନ୍ କରିଥିଲେ। ହେଲେ ଦୁଃଖର କଥା, ଜରୁରୀ ସମୟରେ ବନ ବିଭାଗ ଫୋନ୍ ଉଠାଇ ନଥିବା ବେଳେ ଏକ ଘଣ୍ଟା ବିଳମ୍ବରେ ଆସି ପହଞ୍ଚିଥିଲେ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ଆପଣଙ୍କର ପରିଚୟଟା?
ମୋ ନାଁ ଘନଶ୍ୟାମ ନାୟକ।
ଆପଣଙ୍କର ସାର୍, ଏଇ ଗାଁରେ କାଣା ହେଇছে? ବହୁତ ମାନେ ଲୋକମାନେ ଜମା ହେଇଛନ୍ ଯେ।
ଏଇଟା ଗୋଟେ ଜନ୍ତୁଟେ ଆଜ୍ଞା, ସେଆଡ଼ୁ ରୋଡ଼େ ରୋଡ଼େ ଆସିଲା। ତ ଆମେ ଏଠି ଦୋକାନଟେ ଅଛି ଆମର, ଗ୍ୟାରେଜରେ ଥିଲୁ। ତ ସେଟା ସେ ଗୋଟେ ଅଜବ ଟାଇପ୍ର ଗୋଟେ ଆୱାଜ କରି କରି ଆସିଲା। ତ ଆମେ ଦେଖିଲୁ ଯେ ସେଟା ଗୋଟେ କାଁଟେ ବୋଲିକିନା ହେଲେ ଆମେ ଭାବିଲୁ ବିରାଡ଼ିଟା। ପାସ୍କେ ଆସିଲା। ତାରପରେ ମୁଁ ଆଉ ମୋ ଭାଇଟେ ପିଣ୍ଟୁ ଆଉ ମୋ ମିସେସ୍ ଆମକେ ସେ ଚାବି କାଇ ଦୌଡ଼ାଲା। ଆଉ ଆମେ ଦୌଡ଼ୁଛୁ ଇଆଡ଼େ ସିଆଡ଼େ। ତାପରେ ମୋର ମିସେସ୍ ଘରକେ ଢୁକଲା ବେଲେ ତାକେ ଦୌଡ଼ାତେ ଢୁକୁଥାଏ, ତ ଲକଠକ ସେ ଟାଇଟ୍ ପାଖେ ଦରବାଜାରେ ସେଟାକେ ଚିପେଇ ଦେଲେ ସେ।
ବେଲେ ଏଇଟା କେନ୍ ଜନ୍ତୁଟେ, କାଁ କହିସନ୍?
ଆଜ୍ଞା, ଏଟାକେ ତ ଆମେ ସର୍ଚ୍ଚ ଫାର୍ଚ୍ଚ କଲୁ ୟୁଟ୍ୟୁବ ଫ୍ୟୁଟ୍ୟୁବରେ ଯେ ଆମେ ଜାଣିପାରିଲୁ ଏଟା ନା ହନି ଟ୍ରାପ୍।
ହନି ଟ୍ରାପ୍ ନା?
ହଁ।
ବେଲେ ଆପଣଙ୍କର ଗାଁରେ କିଛି ଲୋକ ଆକ୍ରମଣ କରିছে କି କେନ୍ତା?
ଆକ୍ରମଣ ତ ନାଇଁ କରି, ଏଇଟା ଫାଷ୍ଟ ବାହାରିଥିଲା, ଆମକେ ଆକ୍ରମଣ କରିଥିଲା ଏଟା।
ଆକ୍ରମଣ କରୁଥିଲା ଯେ ଆପଣ ସେଟା ମାନେ ଆକ୍ରମଣରୁ ବଞ୍ଚି ଯାଇଛନ୍?
ଆକ୍ରମଣରୁ ବଚିଲୁ ଆଉ ସେଟାକେ ବି ରେସ୍କ୍ୟୁ କରିକିନା ରଖିଛୁ ଏଇଟା।
ରଖିଛନ୍ ନା?
ଆଜ୍ଞା।
ଠିକ ଅଛି, ଧନ୍ୟବାଦ। ଆପଣଙ୍କର ପରିଚୟଟା?
ମୋର ନାଁ ରବୀନ୍ଦ୍ର ପଟେଲ, ବନ୍ୟଜନ୍ତୁ ସୁରକ୍ଷିତ ପୁରସ୍କୃତ ପ୍ରାପ୍ତ, ସୁନ୍ଦରଗଡ଼ ଜିଲ୍ଲାର ବାସିନ୍ଦା, ବଡ଼ଗାଁ। ଆମର ବଡ଼ଗାଁ ରେଞ୍ଜ ଏବଂ ବାମରା ରେଞ୍ଜ, ସମ୍ବଲପୁର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ସୀମାରେ ମହାବୀର ବଡ଼ ପର୍ବତ ଅଛି। ଏ ଅଞ୍ଚଳରେ ଆମର ଓଡ଼ିଆରେ ଗାଡ଼ ଭାଲୁ କୁହାଯାଏ, ଜଣେ ହିଂସ୍ର ଜନ୍ତୁ। ସେ ଜନ୍ତୁ ଆଜି ଘୁମୁଡୁମାଲ ଆମର ଘନଶ୍ୟାମ ନାୟକ ଓମଫେଡ ଅଫିସ ପାଖରେ ଆସି ତାକୁ ଆକ୍ରମଣ କଲା। ସାଙ୍ଗେ ସାଙ୍ଗେ ଖବର ପାଇଲେ ଆଉ ବହୁତ କଷ୍ଟରେ ଧରିଲେ। ବହୁତ ମହିଳା ଅଛି, ମହିଳାକୁ ଆକ୍ରମଣ କରିଥିଲା। ବହୁତ କଷ୍ଟରେ ଲୋକମାନେ, ଗାଁ ଲୋକ ମିଶିକି ତାକୁ ଧରିଛନ୍। ସେ ଗୋଟେ ହିଂସ୍ର ଜନ୍ତୁ। ଶୁଣିବାକୁ ପାଉଛୁ ଗତକାଲି କୁଟେରୀ ମାଲ ଜଙ୍ଗଲରେ ତାକୁ ଦୌଡୁଥିଲା। ସେ ଜଣେ ହିଂସ୍ର ଜନ୍ତୁ। ଯାହା ହଉ, ସେ ବାମରା ଡିଭିଜନ ଡିଏଫଓ କୁ ସମସ୍ତେ ଫୋନ କଲେ, ତାପରେ ଫରେଷ୍ଟର ଆସିଛନ୍ତି ଆଉ ଫରେଷ୍ଟ ରିସ୍କ ଗାଡ଼ିରେ ତାକୁ ନେଇକି ଯାଉଛନ୍ତି। ଆମେ ଆଶା କରୁଛୁ ସେ ଭଳିଆ ଜନ୍ତୁ ଓଡ଼ିଶା ଚିଡ଼ିଆଖାନାରେ ନାହିଁ। ତ ଏ ଜନ୍ତୁକୁ ଓଡ଼ିଶା ସରକାରକୁ ଅନୁରୋଧ ଆଉ ବାମରା ବନ ବିଭାଗକୁ, ଏହାକୁ ନନ୍ଦନକାନନର ଚିଡ଼ିଆଖାନାରେ ରଖାଯାଉ, ଲୋକେ ଜାଣିପାରିବେ। ତାଙ୍କର ଓଡ଼ିଆରେ ଗାଡ଼ ଭାଲୁ କହେସନ୍ ଆଉ ଇଂଲିଶରେ କାଣା କହେସନ୍ ମୁଇଁ ତ ନି ଜାନି। ବହୁତ ହିଂସ୍ର ଜନ୍ତୁ ଏ।
ବନ ବିଭାଗର ହେୟ ମନୋଭାବ ଯୋଗୁଁ ଯଦି କୌଣସି ଅଘଟଣ ଘଟିଥାନ୍ତା, ତାହେଲେ କିଏ ଦାୟୀ ହୋଇଥାନ୍ତା? ଏହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ସେପଟେ ଗ୍ରାମବାସୀ ଆସି ଗାଡ଼ ଭାଲୁକୁ ଗୋଟେ ପାଣି ଡ୍ରମ୍ରେ ଭର୍ତ୍ତି କରିଥିଲେ ଓ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ବଳରାମ ପ୍ରସେଟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।